କଟକ ବାରଙ୍ଗ ନାରାୟଣପୁରସ୍ଥିତ କେଏମ୍ବିବି ପବ୍ଲିକ ସ୍କୁଲର 13 ଦିନିଆ ସମର କ୍ୟାମ୍ପ ଉଦଯାପିତ ହୋଇଯାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ସମ୍ବାଦ ଏବଂ କନକ ନ୍ୟୁଜ୍ ସମ୍ପାଦକ ତନୟା ପଟ୍ଟନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏ ଅବସରରେ ସେ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ପ୍ରଶଂସା ମଧ୍ୟ କରିଥିଲେ। ମେ 2 ତାରିଖରୁ ଆରମ୍ଭ ହୋଇଥିବା ଏହି ସମର କ୍ୟାମ୍ପରେ 3ରୁ 12 ବର୍ଷ ପର୍ଯ୍ୟନ୍ତ ଛୋଟ ପିଲାମାନେ ନାଚ, ଗୀତ, ଯୋଗ, ଖେଳ ଏବଂ ଆର୍ଟ କ୍ରାଫ୍ଟ ଆଦି ଶିଖିଥିଲେ। ପିଲାଙ୍କର ଶାରୀରିକ ବୌଦ୍ଧିକ ବିକାଶ ପାଇଁ ଆୟୋଜିତ ଏହି କ୍ୟାମ୍ପ 13 ଦିନ ଧରି ଚାଲିଥିଲା। ଉଦ୍ଯାପନୀ କାର୍ଯ୍ୟକ୍ରମରେ କେଏମ୍ବିବି ସ୍କୁଲ ଏବଂ କଲେଜର ପ୍ରିନ୍ସିପାଲ ଉପସ୍ଥିତ ଥିବା ସହିତ ପିଲାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ।
ପିଲାମାନଙ୍କର ପାଠ ତ ସବୁବେଳେ ହେଉଛି, ପାଠ ସବୁ ପିଲାଙ୍କ ଦ୍ୱାରା ହେଇପାରିବ, କିନ୍ତୁ ଏଇ ଯେଉଁ ଏକ୍ସଟ୍ରା କରିକୁଲମ୍ସ ଗୁଡ଼ାକ ନିହାତି ଦରକାର ପିଲାମାନଙ୍କର ଜୀବନରେ ଉନ୍ନତି ପାଇଁ। ବହୁତ କିଛି ଶିକ୍ଷା ରହିଛି, ଯାହାକି ଆମେମାନେ ଘରେ ବି ଦେଉଛୁ ଏବଂ ଏଠି ବିଭିନ୍ନ ପ୍ରକାର ନାଚ ମାଧ୍ୟମରେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବିଭିନ୍ନ କ୍ରାଫ୍ଟ ମାଧ୍ୟମରେ ଯାହା ପିଲାମାନଙ୍କୁ ଶିଖାହେଇଛି, ସେ ନିତ୍ୟାନ୍ତ ଆବଶ୍ୟକ ପିଲାମାନଙ୍କର। ମୋର ପୁଅ ଏଠି ସେଭେନ୍ଥ କ୍ଲାସ୍ରେ ପାଠ ପଢ଼ୁଛି ଏବଂ ସେ ବହୁତ ଏନ୍ଜୟ କରିଛି। ଆମେ ମଧ୍ୟ ବି ଏଇଠି ଆସି ମଦର୍ସ ଡେରେ ବହୁତ ଏନ୍ଜୟ କରିଛୁ। ପିଲାମାନଙ୍କର କାର୍ଯ୍ୟକ୍ରମ ଦେଖି ବହୁତ ଆମେ ଖୁସି ଅଛୁ ଏବଂ ବହୁତ ଏକ୍ସାଇଟେଡ଼ ଅଛୁ। ପିଲାମାନେ ଆମର ଏଇଠି ପାଠ ପଢ଼ି ବହୁତ ଉନ୍ନତି କରିବେ ଏବଂ ତାଙ୍କର ଲାଇଫ୍ ବହୁତ ଖୁସି।
ଆମର ସମର କ୍ୟାମ୍ପର 2ରୁ ମେ 2 ତାରିଖରୁ ଆଜି ଯାଏଁ ଚାଲିଥିଲା। ଆଜି ଥିଲା ଫେୟାରୱେଲ୍ ଭେଲେଡିକ୍ଟୋରୀ ସେରିମନି। ଆଉ ଆମର ଗୀତ, ନାଚ, ତା ସହିତ ନାଚରେ ଆମର ମଡ଼ର୍ଣ୍ଣ ଡାନ୍ସ ଥିଲା, ଫୋକ୍ ଡାନ୍ସ ଥିଲା, ତାପରେ ଆର୍ଟ ଆଣ୍ଡ କ୍ରାଫ୍ଟ ଥିଲା, ସୁଇମିଂ ପୁଲ୍ ଥିଲା ପିଲାଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ, ଆଉ ଯୋଗ ଥିଲା। ଏସବୁ ଜିନିଷ ଆମର ସ୍କୁଲରେ ଶିଖା ହେଇଥିଲା ଏବଂ ପିଲାଙ୍କୁ ଆମେ healthy foods every day, drinks, ଗୋଟେ ହେଲ୍ଦି ଡ୍ରିଙ୍କସ୍ ଆଉ ହେଲ୍ଦି ଫୁଡ଼୍ ସବୁଦିନ ଦେଉଥିଲୁ। ଆକ୍ଚୁଆଲି ଏଇ ଯେଉଁ ସମର ସମୟରେ ପିଲାମାନେ କ'ଣ କରନ୍ତି, ଘରେ ରହିକିରି ଆଇଦର ଟିଭି ୱାଚ୍ କରନ୍ତି ଅର୍ ମୋବାଇଲ ଦେଖନ୍ତି। ତ ସେଥିରେ କ'ଣ ହୁଏ ନା, ସେମାନଙ୍କର ଡେଭଲପମେଣ୍ଟ ହୁଏନି ଆଉ ତାପରେ ଲେଟ୍ରେ ସେମାନେ ବିଛଣାରୁ ଉଠନ୍ତି, ଯେଉଁଟାକି ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ନୁହଁ। ସେଥିପାଇଁ ଆମେ ଚିନ୍ତା କଲୁ କି ଯେଉଁ ପିଲାମାନେ ଘରେ ରହୁଛନ୍ତି, ଏଇଟା ଓପେନ୍ ଥିଲା ସମସ୍ତଙ୍କ ପାଇଁ, ଖାଲି ଯେ କେଏମ୍ବିବିର ଷ୍ଟୁଡେଣ୍ଟଙ୍କ ପାଇଁ ଥିଲା ତା ନୁହଁ, ଅଲଗା ବିଦ୍ୟାଳୟର ବି ପିଲାମାନେ ଆସିକିରି ଏଠି ନେଇଥିଲେ ଟ୍ରେନିଂ। ଆଉ ସେଇଆ ଥିଲା ଯେ ସେମାନେ ସକାଳ 7ରୁ 10:30 ଭିତରେ ୟୋଗା, ଖେଳକୁଦ, ନାଚ ଏଗୁଡ଼ା ସବୁ କଲେ ସେମାନଙ୍କର ନିଜର ଗ୍ରୋଥର ଡେଭଲପମେଣ୍ଟ ହେବ। ସେଥିପାଇଁ ଆମେ ଚେଷ୍ଟା କରିଥିଲୁ।